ମଟନ ପୁରା ରେଡ଼ି। ଓ ଗ୍ରେଭିଟା କ'ଣ ପୁରା କ'ଣ ହେଇଛି, ଇଚ୍ଛା ହେଉଛି ତ ପିଇଦେବାକୁ। ନମସ୍କାର ସାଙ୍ଗମାନେ, କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ସବୁ ଭଲରେ ଥିବେ। ପୁଣି ଏକ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଯେହେତୁ ସଣ୍ଡେ, ଆଜି ଆମ ଘରେ ଚିକେନ୍ ହେଇଛି। ତ ମୁଁ ସକାଳୁ ଉଠୁ ଉଠୁ ଚିକେନ୍ ଜଳଖିଆଟାକୁ ଖାଉଛି। ବଢ଼ିଆ ଲାଗୁଛି, ବେଷ୍ଟ, ବଢ଼ିଆ ହେଇଛି, ବଢ଼ିଆ ହେଇଛି। ଆଜିର ବ୍ରେକଫାଷ୍ଟଟି ସମାପ୍ତ ହୋଇଚାଲିଛି। ଆଜି ଯେହେତୁ ରବିବାର, ଆଜି ଗୋଟେ ବୋବାଲିଆ ଦିନ ଆମ ପାଇଁ, କାହିଁକିନା ଆଜି ଚିକେନ୍ ମଟନ୍ ଦୁଇଟା ହେଇଛି। କାହିଁକିନା ଭାଇ ଆମର ଚିକେନ୍ ଖାଇବେନି, ଭାଉଜ ଆମର ମଟନ୍ ଖାଇବେନି, ତ ମୁଁ ସବୁ ଖାଇବି। ତ ତେଣୁକରି ମୁଁ ଦୁଇଟା ଖାଇପାରିବି। ତ ଲଞ୍ଚରେ ଆମର ଚିକେନ୍ ମଟନ୍ ଦୁଇଟା ଯାକ ହେବ। ତ ସେଠି ମୁଁ ଟେଷ୍ଟ କରିବି ଆଉ କେମିତି ଲାଗୁଛି ଭାଉଜଙ୍କୁ ସେ ଅନୁସାରେ ରେଟିଂ ଦେବି। ଚାଲନ୍ତୁ, ଡେରି ନକରି ମାର୍କେଟକୁ ଯିବା। ମାର୍କେଟରୁ କିଛି ସଉଦାପତ୍ର କିଣିଦେଲା ପରେ ପୁଣି ଆସି ମଟନ୍ଟିକୁ ଟେଷ୍ଟ କରିବା। Online class. ନଗଦ ପିଆଜ ମାନେ ଆଳୁ କେତେ?
ମାନେ ଦେଖିଲେ।
ଗୋଟେ 5 କେଜି ଦେବେ। 5 କିଲୋ ହେଇଗଲା। ଆମ ଘରୁ ଗୋଟେ ପାର୍ସଲଟେ ଆସିଛି। ହେଲା ପାର୍ସଲ, ପାର୍ସଲରେ କ'ଣ ଅଛି ମୁଁ ଜାଣିନି।
ଏଇଟା ଆମର ୟୁଟ୍ୟୁବ ତରଫରୁ ଆସିଛି।
ନାଇଁ, ମିଛ କଥା। ୟୁଟ୍ୟୁବ ତରଫରୁ ଏଇଟା ଶୀଘ୍ର ଆସିବନି, ତ ଆପଣମାନେ ଜାଣିଥିବେ। ତ ଏଇଟା ଗୋଟେ ପାର୍ସଲଟେ ଆସିଛି।
ଲାଷ୍ଟ ଦେଖନ୍ତୁ, ଏଥିରେ ଗୋଟେ ଆମର ପ୍ଲେ ବଟନ ଅଛି।
ଭାଉଜଙ୍କର କ'ଣଟେ ଆମେ ଦେଖିବା। ନାଇଁ, କାଇଁ ମିଛ କହୁଛ? ପ୍ଲେ ବଟନ ଖାଲି ଖେଳ ଘର କଥା ଆଉ ଭାଉଜଙ୍କୁ ଲାଗୁଛି ମିଳିଯିବ ସାଇକେଲ।
ଲାଷ୍ଟ ଟାଇମ୍ ଦେଖନ୍ତୁ, ଏଇଟା ସରପ୍ରାଇଜ।
ନାଇଁ, କିଛି ସରପ୍ରାଇଜ ନାଇଁ, କିଛି ଶୁଣନି। ଏଇଟା ଭାଇର ପଇସା ଯିବ ତ ଆଉ।
ଭାଇର ଯୋଉ ପଇସା ଯାଉଛି।
ଏଇଟା କ'ଣ?
ଏଇଟା ସବୁ କପ୍।
ଇଏ ସବୁ କେକ୍ ବନେଇବା ପାଇଁ ମାପିକି ନେବ।
କେକ୍ ବନେଇବା ପାଇଁ।
ତ ଆଉ ଗୋଟେ ଏଇଟା କ'ଣ? ଏଇଟା କ'ଣ ଭାଉଜ?
ଏଇଟା ଯୋଉ କ'ଣ ଏଇଟା କହିଲ, ମିକ୍ସ ହବା ପାଇଁ ଯୋଉ ମିକ୍ସଚର ମେସିନଟା।
ମିକ୍ସଚର ମେସିନ୍ଟା। ତ ଆମେ ୟାକୁ ଚଲେଇଲା ବେଳେ ଦେଖିବା।
ଏଇଗୁଡ଼ାକ ମୁଁ ଖୋଜୁଛି।
ଦେଖି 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 ଭାଉଜ, ଆର ୱାର୍କଟା କ'ଣ ହେବ କେମିତି ଦେଖିପାରୁଥିବେ ଆପଣ।
କେକ୍ ପାଇଁ ଯୋଉ ମେସିନ୍ ଦରକାର, ମିକ୍ସଚର ପାଇଁ।
କେକ୍ ପାଇଁ ଯେଉଁ ମେସିନ୍ଟା ଦରକାର, ଏଇଟା ହେଲା ସେଇ ମେସିନ୍।
କୋଉଠି ଗୋଳିଆ ହବ ମିଶି ଅଣ୍ଡା?
ଆରେ ସେ ଯୋଉ କ'ଣ କହିଲୁ, ୱିପ୍ କ୍ରିମ୍ ବନେଇବା ପାଇଁ ଯୋଉ ମେସିନଟା।
ସେ ପଛରେ ଦେଖିବ। ଆଉ ଏଇଟା କ'ଣ ଭାଉଜ?
ଏଇଟା ହେଲା ପ୍ଲେ ବଟନ୍।
ପ୍ଲେ ବଟନ୍, ମିଛ କଥା।
ରେଡି।
ଏଇଟା କ'ଣ? ଏଇଟା କ'ଣ ଯେ?
କେକ୍ର ଡିଜାଇନ ଦବା ପାଇଁ।
ହଁ, ଯୋଉ କେକ୍ରେ ଯୋଉ ଘୁରିବ, ଘୁରିଲା ବେଳେ ଯୋଉ ଡିଜାଇନଟା ଦବ। ତାହେଲେ ରେଡି ଆଉ ଯା। ତ ଗାଇଜ୍, ଆପଣମାନଙ୍କର ଯଦି କେକ୍ ବର୍ଥଡେରେ କେକ୍ ଦରକାର ହବ, ଆପଣ ଆଉ କିଣିବାକୁ ଯିବେନି। ଆମ ଭାଉଜ ଏଇଠି ବିକୁନ୍ତି କେକ୍, ଆଉ ଆପଣମାନେ ଆସିକି ଏଠି କିଣିକି ନେଇପାରିବେ।
ଏଇଟା ହେଲା ତିନିଟା ପ୍ରକାର ଷ୍ଟାଣ୍ଡ।
ଭାଉଜ, ଆପଣ କେକ୍ ଦୋକାନ କେବେଠୁ କରୁଛନ୍ତି?
ଆଜି ଷ୍ଟାର୍ଟ ହେଲା।
ଆଜିଠୁ ଷ୍ଟାର୍ଟ ହେଲା ଭାଉଜଙ୍କର କେକ୍ ଦୋକାନ। ଆଉ ଏଇଟା କ'ଣ?
ସେ ସବୁ ତାର ଡିଜାଇନ ବନେଇବା ପାଇଁ।
ଏ ତାର ହେଲା ଡକୁମେଣ୍ଟେସନ୍, ଦେଖିପାରୁଥିବେ।
ୱାଓ, କିନ୍ତୁ ମୁଁ ଜାଣିନି।
ଭାଇର ହଜାର ହଜାର ଟଙ୍କା ଭାଉଜ ଖର୍ଚ୍ଚ କରିଦେଇନି, ଯେହେତୁ ଭାଇର ମନ ଟିକେ ଭାରି ଦୁଃଖ। ତ ଦେଖନ୍ତୁ।
ଦୁଃଖ ନୁହଁ।
ଆଉ କ'ଣ ସୁଖ?
ଭେଜିଟେବୁଲ କେକ୍ କର, ମୁଁ ଖାଇବି ଆଉ ଅଣ୍ଡା।
ରେଡ଼ି। ତାହେଲେ ଦେଖିପାରୁଥିବେ, ଏଇଥିରେ କେକ୍ର କ୍ରିମ୍ଟା ଦେବ, ଡେକୋରେଟ୍ କରିବ କ୍ରିମ୍ଟା ଦେଇକି ଏମିତି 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 ଏମିତି। ଦେଖିପାରୁଥିବେ ଯେ କେକ୍ର ସେପ୍ ପାଇଁ ଏସବୁ ତିଆରି ହେଇଛି।
ଏଇଟା ଏଠି ସବୁ ବନେଇବ ତାର ଷ୍ଟାଣ୍ଡ।
ଇଏ ତାର ସବୁ ବନେଇବ, ଯେଉଁ କ୍ରିମ୍ ଫ୍ରିମ୍ ଯେଉଁ ଦେବ ତା ଉପରେ, ଏସବୁ ସେଇଥିପାଇଁ। ଦେଖି ଦେଖି। ତ ଗାଇଜ୍, ରୋଷେଇ ସରିଗଲାଣି। ଏଥର ଆମର ଖାଇବା ଟାଇମ୍ ହେଇଗଲାଣି। ଏଥର ଆମେ ଖାଇବାକୁ ଯିବୁ। ତ ଦେଖିବା ଭାଉଜ କେମିତି କରିଛନ୍ତି ମଟନ୍। ମଟନ୍ ପୁରା ରେଡ଼ି। ଓ ଗ୍ରେଭିଟା କ'ଣ ପୁରା କ'ଣ ହେଇଛି, ଇଚ୍ଛା ହେଉଛି ତ ପିଇଦେବାକୁ। ଲାଗୁଛି।
ବଢ଼ିଆ ଲାଗୁଛି। ଓ, ଗ୍ରେଭିଟା ପୁରା ଚମ୍ପିଆନ୍ ହେଇଯିବ ପୁରା। ମଟନଟା ଗୋଟେ ପିସ୍ କାଇଁ। ବଢ଼ିଆ ହେଇଛି, ବେଷ୍ଟ। ପୁରା ମଟନଟା ପୁରା କଣ୍ଟାଟା ଯୋଉଠି ଛିଡ଼ୁଛି ଦେଖ। ହଁ, ବଢ଼ିଆ କରିଛ। ଆଜି ଏତେ ଦିନ ପରେ ମଟନଟା ଭଲ ହବ। ତମକୁ 5 ଷ୍ଟାର। ଆଉ ଟିକେ ଲୁଣ ପଡ଼ିଥାନ୍ତା ଆଉ।
ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗୁଥିବ। ଭଲ ଲାଗୁଥିଲେ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ। ଭାଇର 50 ସବସ୍କ୍ରାଇବର କମ୍ପ୍ଲିଟ୍ ହେବ ହେବ ବୋଲି ଆଜି ପର୍ଯ୍ୟନ୍ତ ହେଉନି। ଆଉ ଆପଣଙ୍କ ଭଲ ପାଇବା ଥିଲେ ନିଶ୍ଚିତ ଭାବରେ କମ୍ପ୍ଲିଟ୍ ହେବ। ଆଜିର ଭିଡ଼ିଓଟି ଏଇଠି ଏଣ୍ଡ କରୁଛି। ବାଏ।